ସନ୍ତାନ ସନ୍ତତି ନ ହେବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବଲାଙ୍ଗୀର ସଦର ଥାନା ଅଧୀନସ୍ଥ ମାଗୁରବେଡ଼ା ଫାଣ୍ଡି ଅନ୍ତର୍ଗତ ତଲିଉଡ଼ାର ଗ୍ରାମରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିବାହକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ସନ୍ତାନ ସନ୍ତତି ନ ହେବା କାରଣରୁ ନିଜ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଝିଅର ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ବାପା ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ଗ୍ରାମର ବ୍ରଜ ସାହୁଙ୍କ ଅଭିଯୋଗ ମୁତାବକ, ଗତ 2014 ମସିହାରେ ତାଙ୍କ ଝିଅ ରୁକ୍ମଣୀଙ୍କୁ ତଲିଉଡ଼ାର ବାସିନ୍ଦା ବଲ୍ଲଭ ପ୍ରଧାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। ତେବେ ବିବାହର 2ରୁ 3 ବର୍ଷ ପରେ ରୁକ୍ମିଣୀଙ୍କ କୌଣସି ସନ୍ତାନ ସନ୍ତତି ନ ହେବାରୁ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଏନେଇ ଜାତିଭାଇ ଉପସ୍ଥିତିରେ ପୂର୍ବରୁ ଅନେକ ଥର ସମାଧାନ କରାଯାଇଥିଲେ ମଧ୍ୟ ରୁକ୍ମିଣୀଙ୍କ ଉପରେ ନିର୍ଯାତନା କମିନଥିଲା। ବ୍ରଜଙ୍କ ପୁଅ ପ୍ରତାପଙ୍କ ନିକଟରୁ ରୁକ୍ମିଣୀ ମରିଯାଇଥିବା ନେଇ ଫୋନ୍ ଆସିବା ପରେ ବ୍ରଜ ତାଙ୍କର କିଛି ସମ୍ପର୍କୀୟମାନଙ୍କୁ ଧରି ଝିଅର ଶାଶୁଘରେ ପହଞ୍ଚି ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବ୍ରଜ ତାଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେମିତି ନୃଶଂସ ସାଜିଲା ସ୍ୱାମୀ? ହତ୍ୟା କରିବା ସମୟରେ ବିବେକ ବାଧା ଦେଲା ନାହିଁ କେମିତି? ମୃତ୍ୟୁ ପଛରେ ସନ୍ତାନ ସନ୍ତତି ନ ହେବା ମୁଖ୍ୟ କାରଣ ନା ଯୌତୁକ ନିର୍ଯାତନା? ତେବେ ଏହି ହତ୍ୟାକାଣ୍ଡ ଭିତରୁ ପୋଲିସ କେମିତି ଖୋଲତାଡ଼ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ସନ୍ତାନ ସନ୍ତତି ନ ହେବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବଲାଙ୍ଗୀର ସଦର ଥାନା ଅଧୀନସ୍ଥ ମାଗୁରବେଡ଼ା ଫାଣ୍ଡି ଅନ୍ତର୍ଗତ ତଲିଉଡ଼ାର ଗ୍ରାମରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିବାହକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ସନ୍ତାନ ସନ୍ତତି ନ ହେବା କାରଣରୁ ନିଜ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଝିଅର ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ବାପା ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ଗ୍ରାମର ବ୍ରଜ ସାହୁଙ୍କ ଅଭିଯୋଗ ମୁତାବକ, ଗତ 2014 ମସିହାରେ ତାଙ୍କ ଝିଅ ରୁକ୍ମଣୀଙ୍କୁ ତଲିଉଡ଼ାର ବାସିନ୍ଦା ବଲ୍ଲଭ ପ୍ରଧାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। ତେବେ ବିବାହର 2ରୁ 3 ବର୍ଷ ପରେ ରୁକ୍ମିଣୀଙ୍କ କୌଣସି ସନ୍ତାନ ସନ୍ତତି ନ ହେବାରୁ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଏନେଇ ଜାତିଭାଇ ଉପସ୍ଥିତିରେ ପୂର୍ବରୁ ଅନେକ ଥର ସମାଧାନ କରାଯାଇଥିଲେ ମଧ୍ୟ ରୁକ୍ମିଣୀଙ୍କ ଉପରେ ନିର୍ଯାତନା କମିନଥିଲା। ବ୍ରଜଙ୍କ ପୁଅ ପ୍ରତାପଙ୍କ ନିକଟରୁ ରୁକ୍ମିଣୀ ମରିଯାଇଥିବା ନେଇ ଫୋନ୍ ଆସିବା ପରେ ବ୍ରଜ ତାଙ୍କର କିଛି ସମ୍ପର୍କୀୟମାନଙ୍କୁ ଧରି ଝିଅର ଶାଶୁଘରେ ପହଞ୍ଚି ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବ୍ରଜ ତାଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେମିତି ନୃଶଂସ ସାଜିଲା ସ୍ୱାମୀ? ହତ୍ୟା କରିବା ସମୟରେ ବିବେକ ବାଧା ଦେଲା ନାହିଁ କେମିତି? ମୃତ୍ୟୁ ପଛରେ ସନ୍ତାନ ସନ୍ତତି ନ ହେବା ମୁଖ୍ୟ କାରଣ ନା ଯୌତୁକ ନିର୍ଯାତନା? ତେବେ ଏହି ହତ୍ୟାକାଣ୍ଡ ଭିତରୁ ପୋଲିସ କେମିତି ଖୋଲତାଡ଼ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।